କୁବେର ବାବୁଙ୍କ ଘରୁ ମିଳିଛି ଅମାପ ସମ୍ପତ୍ତି। ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ଉରେ ମିଳିଛି ପୁଳା ପୁଳା ଟଙ୍କା। ଚଢ଼ଉରେ ନଗଦ 2,08,92,000ରୁ ଅଧିକ ଟଙ୍କା ଜବତ ହୋଇଛି। ଜବତ ଟଙ୍କା ମଧ୍ୟରୁ ଶାନ୍ତନୁଙ୍କଠାରୁ କେବଳ 2 କୋଟି ଟଙ୍କା ଜବତ ହୋଇଥିବା ସୂଚନା। ଏହା ସହିତ 300 ଗ୍ରାମ ଓଜନର ସୁନା ଅଳଙ୍କାର ମଧ୍ୟ ଠାବ ହୋଇଛି। ବଡ଼ କଥା ହେଉଛି, ବାବୁ ଜଣକ ଅନଲାଇନରେ ବି ନେଉଥିଲେ ଲାଞ୍ଚ। ଅନଲାଇନ ଅଫଲାଇନ ତାଙ୍କର କିଛି ବାଛ ବିଚାର ନଥିଲା। ଭୁବନେଶ୍ୱର କପିଳ ପ୍ରସାଦ ଷ୍ଟେଟ୍ ବ୍ୟାଙ୍କ ଲକରରୁ ସେଲ୍ did ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ ହୋଇଛି। ଶାନ୍ତନୁ ମହାପାତ୍ର ଏବଂ ତାଙ୍କ ସହଯୋଗୀମାନେ କାମ ଦେଖାଇ ଏବଂ ଶ୍ରମ ଆକାଉଣ୍ଟକୁ ପେମେଣ୍ଟ କରି ସରକାରୀ ପାଣ୍ଠି ହଡ଼ପ କରୁଥିବା ସନ୍ଦେହ କରାଯାଉଛି। ତାଙ୍କ ବାସଭବନରେ ତଲାସ ସମୟରେ ବହୁ ସଂଖ୍ୟକ ଶ୍ରମିକଙ୍କ ପାସବୁକ୍ ଉଦ୍ଧାର କରାଯାଇଛି। ଶାନ୍ତନୁଙ୍କ ପାଇଁ ତାଙ୍କ ସମ୍ପର୍କୀୟ ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଥିବା ଜନସେବା କେନ୍ଦ୍ରରେ ଟଙ୍କା କାରବାର କରୁଥିଲେ। ସେ ଅନଲାଇନରେ ଓ କଣ୍ଟ୍ରାକ୍ଟର ଓ ଅନ୍ୟ ବ୍ୟକ୍ତି ବିଶେଷଙ୍କଠାରୁ ଲାଞ୍ଚ ଟଙ୍କା କଲେକ୍ସନ କରୁଥିଲେ। 2019ରୁ 2024 ମଧ୍ୟରେ 1 କୋଟିରୁ ଅଧିକ ଟଙ୍କା ଠୁଳ କରିଥିବା ସୂଚନା ମିଳିଛି। ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କୁ ଅଟକ ରଖି ପଚରା ଉଚରା କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ଭୋର ସମୟରେ ଶାନ୍ତନୁ କୁମାର ମହାପାତ୍ରଙ୍କ ବାସଭବନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଶାନ୍ତନୁଙ୍କ ବାସଭବନ ସମେତ ମାଲକାନଗିରି ଅଫିସ, କଟକ ବାଲିସାହି ନୂଆପଡ଼ା ସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର ଭୀମଟାଙ୍ଗିରେ ସମ୍ପର୍କୀୟଙ୍କ ଘର, ବିଭାଗୀୟ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ, ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁ, ମାଲକାନଗିରିର ସହକାରୀ କୃଷି ଇଞ୍ଜିନିୟର ମୋହନ ମଣ୍ଡଳଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲେ। ବିଭିନ୍ନ ସ୍ଥାନରୁ ଭିଜିଲାନ୍ସ ପୁଳା ପୁଳା ସମ୍ପତ୍ତିର ସୁରାକ ପାଇଛି। ଜୟପୁରରେ 6000 ବର୍ଗଫୁଟ ଅଞ୍ଚଳରେ ତିନି ମହଲାର ବିଳାସପୂର୍ଣ୍ଣ କୋଠା, ଜୟପୁର ଓ ଭୁବନେଶ୍ୱରରେ ରହିଛି ଚାରିଟି ଦାମୀ ପ୍ଲଟ୍, ଗୋଟିଏ କାର୍, ଦୁଇଟି ବାଇକ୍, ବୀମା, ବ୍ୟାଙ୍କ ଜମା ଠାବ ହୋଇଛି। ଶାନ୍ତନୁ 2021 ଅଗଷ୍ଟରେ ମାଲକାନଗିରି ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପୂର୍ବରୁ ସେ କୋରାପୁଟ, ବ୍ରହ୍ମପୁର ଭଳି ସ୍ଥାନରେ କାର୍ଯ୍ୟ କରିଛନ୍ତି। ଜାନୁଆରୀ 2027ରେ ସେ ଅବସର ଗ୍ରହଣ କରିଥାନ୍ତେ।
ୱାଟରସେଡ୍ ମାଲକାନଗିରି ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ SBI Kapila ପ୍ରସାଦ ଭୁବନେଶ୍ୱର ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର୍ ଥିଲା। ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ରଠାରୁ ଜବତ ହେଇଛି।
ସାର୍, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ହେଲାଣି?
ସେଟା ଚାଲିଛି, ଏବେ ବି କଣ୍ଟିନ୍ୟୁ ସର୍ଚ୍ଚ ଚାଲିଛି, ସର୍ଚେସ୍ ଚାଲିଛି। ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପର୍ଯ୍ୟନ୍ତ।
ତେବେ ଚର୍ଚ୍ଚା କରିବା ପାଇଁ ରିପୋର୍ଟର ହୃଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, କୁବେର ବାବୁଙ୍କ ଘରୁ ଅମାପ ସମ୍ପତ୍ତି ଠାବ ହୋଇଛି ଏବଂ ଭିଜିଲାନ୍ସ ଟିମ୍ର ସଦସ୍ୟଙ୍କ କହିବା କଥା, ଏବେ ମଧ୍ୟ ୟାକୁ ନେଇକି ତନାଘନା ଜାରି ରହିଛି। କିନ୍ତୁ ଯେଉଁ ଅଭିଯୋଗଟି ଆସୁଛି ଯେ କୋଟିପତି ବାବୁ ଜଣକ ଅନଲାଇନରେ ମଧ୍ୟ ନେଉଥିଲେ ଲାଞ୍ଚ।
ଦେଖନ୍ତୁ ଶୁଭଶ୍ରୀ, ଆମେ କହିପାରିବା ଯେ ମାଲକାନଗିରି ଜିଲ୍ଲା ଜଳ ବିଭାଜିକା ଯେଉଁ ବିଭାଗର ଯେ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ଶାନ୍ତନୁ ମହାପାତ୍ର, ସେ ଏକ ରାଜକୀୟ ଢଙ୍ଗରେ ଚଳୁଥିଲେ। ଆମେ ଯେ ତାଙ୍କ ଘର ମଧ୍ୟ ଗତକାଲି ଆମେ ଦେଖାଉଥିଲେ ସମସ୍ତ ଦର୍ଶକଙ୍କୁ, ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତା ସହିତ ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ତାଙ୍କ ଘରୁ ପ୍ରାୟ 2 କୋଟି ଟଙ୍କା କ୍ୟାସ୍ ନଗଦ ଜବତ କରିଥିଲା, ଯାହାକୁ ନେଇକି ଭିଜିଲାନ୍ସର ଆଖି ଟେରା ପଡ଼ିଯାଇଥିଲା। ଆମେ ସେଇ କଥା କହିବା ଯେ ଯେଉଁ ବିଭିନ୍ନ ପ୍ରକାର ଉପାୟରେ ଶାନ୍ତନୁ ମହାପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ବା ଟଙ୍କା ଆଦାୟ କରୁଥିଲେ, ସେ ଯେଉଁ ତାଙ୍କ ଅଧୀନସ୍ଥ କର୍ମଚାରୀ ଅଛନ୍ତି ଅମିୟ ସାହୁ ଏବଂ ବିଶ୍ୱଜିତ ମଣ୍ଡଳଙ୍କ ଜରିଆରେ ଲେବର କାର୍ଡ଼ କରିକି ତାଙ୍କ ଜରିଆରେ, ଲେବର କାର୍ଡ଼ ଜରିଆରେ ସରକାରୀ ଅର୍ଥକୁ ନେଉଥିଲେ, ଦେଉଥିଲେ ଏବଂ ତାଠୁ ହଡ଼ପ କରି ରଖୁଥିଲେ। ତା ସହିତ ଯିଏ ଅଛନ୍ତି, ସିଏ ଯେତେବେଳେ ବ୍ରହ୍ମପୁରରେ ଥିଲେ, ସେଠି ଜଗନ୍ନାଥ ପ୍ରସାଦର ଜଣେ ଅଲେଖ ପ୍ରଧାନ ନାମକ ଜଣେ ଜନସେବା କେନ୍ଦ୍ରର ମାଲିକ, ତାଙ୍କ ସହିତ ଯୋଗାଯୋଗରେ ଆସିବା ସହିତ ଯେଉଁମାନେ କଣ୍ଟ୍ରାକ୍ଟରମାନଙ୍କଠୁ ଲାଞ୍ଚ ନେଉଥିଲେ ଏବଂ ସେ ଯେଉଁ ଲାଞ୍ଚ ପଇସା ସିଧାସଳଖ ନଗଦ ଆକାରରେ ଶାନ୍ତନୁ ମହାପାତ୍ରଙ୍କୁ ଦେଉଥିଲେ ଏବଂ ଯେଉଁ ଅନଲାଇନ୍ ମାଧ୍ୟମରେ ଲାଞ୍ଚ ନେଉଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଲେବର କାର୍ଡ଼ ମାଧ୍ୟମରେ ସେ ପଇସାକୁ ନେଉଥିଲେ ଆଉ ଦେଉଥିଲେ ଏବଂ ଏପରି ବିଭିନ୍ନ ଦୁର୍ନୀତିର ଗୁମର ଖୋଲିଛି ଭିଜିଲାନ୍ସ ବିଭାଗ ଏବଂ ତଦନ୍ତ ମଧ୍ୟ ଆହୁରି ଚାଲିଛି। ଏବଂ ଆଜି ଯେହେତୁ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଶାନ୍ତନୁ ମହାପାତ୍ରଙ୍କୁ ଧରି ଭିଜିଲାନ୍ସ ଟିମ୍ ଏବଂ କପିଳ SBI ବ୍ରାଞ୍ଚରେ ମଧ୍ୟ ସେଠି ପହଞ୍ଚିକି ତାଙ୍କ ଲକରକୁ ତଦନ୍ତ କରୁଛି। ଲକରରୁ ମଧ୍ୟ ବିଭିନ୍ନ ପ୍ରକାର ଜମିଜମା କାଗଜପତ୍ର ସହିତ ଆଉ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ଏପରି ସମୁଦାୟ କହିବାକୁ ଗଲେ ପ୍ରାୟ 2 କୋଟି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଜବତ କରିଛି। ତା ସହିତ 4ଟି ଜମି ପ୍ଲଟ୍ ବାହାରିଛି। ତା ସହିତ 3 ମହଲା 6000 ସ୍କୋୟାର ଫୁଟର 3 ମହଲା ଘର ଜୟପୁରରେ ଏବଂ ଗୋଟିଏ ଗାଡ଼ି, ଗୋଟିଏ କାର୍, 2ଟି ମୋଟର ସାଇକେଲ, ଏମିତି କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ସେ ରୁଣ୍ଡ କରିଥିଲେ ବା ଠାବ ରଖିଥିଲେ। ଏବଂ ଯାହା କହିବାକୁ ଗଲେ ଯେଉଁ ଦୁର୍ନୀତି ଚାଲିଥିଲା ଏକ ଷଡ଼ଯନ୍ତ୍ର ଆକାରରେ ଦୀର୍ଘ ବର୍ଷ ଚାଲିଥିଲା ଏବଂ ଯେଉଁ ଜନସେବା କେନ୍ଦ୍ରର ଯେଉଁ ମାଲିକ ଅଛନ୍ତି ଅଲେଖ ପ୍ରଧାନ, ତାଙ୍କଠୁ ଗତ 2019 ଟୁ 24 ବର୍ଷ 5 ବର୍ଷ ଭିତରେ ପ୍ରାୟ 1 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଯାହାକୁ ନେଇକି ତଦନ୍ତ ଆହୁରି ଅଧିକ କରୁଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ଅଲଗା ତଦନ୍ତ କରିବାକୁ ମଧ୍ୟ ଭିଜିଲାନ୍ସ ପ୍ରସ୍ତୁତ ଅଛି। ଏଇଥିପାଇଁ ଯେ ଯେଉଁ ଲେବର କାର୍ଡ଼ର ନେବା ଦେବା, ତା ଲେବର କାର୍ଡ଼ ମାଧ୍ୟମରେ ପଇସା ହଡ଼ପ କରିବା ଏବଂ ଯେଉଁ ଅନଲାଇନ୍ ମାଧ୍ୟମରେ ଲାଞ୍ଚ ମାଗିବା ଏବଂ ଅନଲାଇନ୍ରୁ ସେ ନିଜେ ପଇସା ନେଉଥିଲେ, ଯାହାକୁ ନେଇକି ଏଇ ଯେଉଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରିକି ଯେଉଁ ସରକାରୀ ଅର୍ଥକୁ ହଡ଼ପ କରୁଥିଲେ,
ନିଶ୍ଚିତ ଭାବରେ ବେଆଇନ ଭାବରେ ଅମାପ ସମ୍ପତ୍ତିକୁ ଠୁଳ କରିଥିଲେ। ଏବଂ ଯାହା ଆପଣ କହୁଥିଲେ ଯେ କେତୋଟି ଟିମ୍ ଏଇ ରେଡ୍ରେ ନିୟୋଜିତ ହୋଇଥିଲେ ହୃଷିକେଶ, କାହିଁକି ନା ଯାହା ଆମେ ଅଧିକାରୀଙ୍କ ଠାରୁ ଶୁଣୁଥିଲୁ ଇଏ ବଡ଼ ଧରଣର ରେଡ୍ ଥିଲା ଏବଂ ତଦନ୍ତର ଦିଗ ଆଗକୁ ମଧ୍ୟ ବଢ଼ିବ, ତ ସେ ନେଇ କ'ଣ ସୂଚନା ରହୁଛି? ପୁଣି ଆଗାମୀ ସମୟରେ ନୂଆ କିଛି ଟିମ୍ ଗଠନ ହେବ କି ଏଇ କୋଟିପତି ବାବୁଙ୍କର ସମ୍ପତ୍ତିକୁ ଦଖଲ କରିବା ପାଇଁ?
ନିଶ୍ଚିତ ଦେଖନ୍ତୁ ଶୁଭଶ୍ରୀ, ବିଶେଷ କରି ଏଇଟା 9ଟି ସ୍ଥାନରେ ଚଢ଼ାଉ ଚାଲିଥିଲା ଏବଂ ବିଶେଷ କରି ଜୟପୁରରେ ଯେଉଁ ଚଢ଼ାଉ ଚାଲିଥିଲା ତାହା ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ 2 ଜଣ ଆଡ଼ିସନାଲ ଏସ୍ପିଙ୍କ ନେତୃତ୍ୱରେ, 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ପ୍ରାୟ 15 ଜଣ ଦିନ ତମାମ ସକାଳ 6ଠୁ ଆରମ୍ଭ କରି ରାତି ତମାମ ପର୍ଯ୍ୟନ୍ତ ଏ ତଦନ୍ତ କରିଥିଲେ ଏବଂ ସେ ଯେ କେତେ ଟଙ୍କା ଡିପୋଜିଟ୍ ରଖିଥିଲେ, କେତେ ଟଙ୍କା ଇନ୍ସୁରାନ୍ସ କରିଛନ୍ତି ଏବଂ କେତେ ଟଙ୍କାର ସୁନା ଗହଣା କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ଘରର ଯେଉଁ ସରଞ୍ଜାମ ଜିନିଷ ଦେଖିଲେ ନିଶ୍ଚିତ ଭାବେ ଜଣେ ଆଶ୍ଚର୍ଯ୍ୟ ହେଇଯିବ। ବିଭିନ୍ନ ପ୍ରକାର ରକମ ରକମ ଜିନିଷ ତାଙ୍କ ଘରେ ବ୍ୟବହାର ହେଉଥିଲା ଏବଂ ଯେଉଁ ବିଭିନ୍ନ ପ୍ରକାର ଶାଢ଼ୀ ମଧ୍ୟ ଗୋଟେ ଗୋଟେ ଶାଢ଼ୀର ଦାମ 30,000ଠୁ ଉର୍ଦ୍ଧ୍ୱ ଥିଲା, ଯାହାକୁ ନେଇକି ଭିଜିଲାନ୍ସ ଟିମ୍ ନିଶ୍ଚିତ ଭାବେ ଆଖି ତାଙ୍କ ତାଜୁବ ହେଇଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ
ଏତେ ପରିମାଣର ବେଆଇନ ସମ୍ପତ୍ତି ଦେଖି ଯାହା ଆପଣ ସୂଚନା ଦେଉଥିଲେ ଟିକନିକ କରିକି ଯେ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ, ଲାଇଭରେ ଯୋଡ଼ି ହୋଇଥିବାରୁ ଏବଂ ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ।